ସକାଳୁ ସକାଳୁ ଚାଲିଛି କ୍ରିକେଟ ଖେଳ। ଏଇଟା ହେଉଛି ଆମର ସୁନ୍ଦରପଦାରେ ମିଳୁଛି ଏବେ ମାଟି ହାଣ୍ଡି ଦହିବରା। ଆସନ୍ତୁ, ଖାଇଯାଆନ୍ତୁ ମାଟି ହାଣ୍ଡି ଦହିବରା। 150 ବର୍ଷ ତଳର ପୁରୁଣା ବଙ୍ଗଳା, କ'ଣ ଅଛି ଆ ଭିତରେ?
ବଳିଆ ହାଜିର ଅଛନ୍ତି ରୋଷେଇ କାର୍ଯ୍ୟରେ, ବହୁତ ବହୁତ ବ୍ୟସ୍ତ ଅଛନ୍ତି ବଳିଆ ଭାଇ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଦେବାଶିଷ, ଆପଣମାନଙ୍କୁ welcome କରୁଛି ସୁନ୍ଦର ବ୍ଲଗକୁ। ତ ଆଜି ଆମେ ଚାଲି ସକାଳୁ ଉଠି ଖେଳିବା ପାଇଁ କ୍ରିକେଟ। ତ ଚାଲନ୍ତୁ ଯିବା, ସାଙ୍ଗମାନେ ମିଶି ଆମେ ଯାଉଛୁ ଏବେ କ୍ରିକେଟ ଖେଳିବା ପାଇଁ ଜାମୁକୋଳି ପଡ଼ିଆ। ଏଇଟା ହେଉଛି ଆମର ହାଇଟେକ୍ ଛକ ଆଗକୁ ଗଲାବେଳେ ରାସ୍ତାଟା। ତ ଦେଖୁଥିବେ ରାସ୍ତାର ଭ୍ୟୁ କେମିତି ଦେଖାଯାଉଛି ଏବଂ ପାଗଟା ମଧ୍ୟ ମସ୍ତ ଦେଇଛି ଖେଳିବା ପାଇଁକା ଆଜି। ତ ଚାଲିଲୁ ଆମେ।
ଏ ଲାଜ ଭାରି ଆ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଫିଲ୍ଡରେ। ତ ସେଠି ସେମାନେ ଅଲଗା କାହା ସହିତ ମ୍ୟାଚ୍ ଖେଳୁଥିଲେ, ତାପରେ ଆମ ସହିତ ଖେଳ ହେବ। ବର୍ତ୍ତମାନ ଆମର କ୍ୟାପ୍ଟେନ୍ ଚାଲିଲେ ଟସ୍ ପକାଇବା ପାଇଁକା।
କୂଳନନ୍ଦନ ଆଇଲେ।
ତ ଟସ୍ ଆମେ କ୍ୟାପ୍ଟେନ୍ ଜିତିଲା ପରେ ବ୍ୟାଟିଂ ପଡ଼ିଗଲା। ତ ବ୍ୟାଟିଂ ନ ଯାଇ କିଏ ରହିବ? ତ ଆମେ ଦୁଇ ଜଣ ଚାଲିଲୁ ଓପନିଂ ବ୍ୟାଟିଂ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ମ୍ୟାଚ୍ ଖେଳ ଚାଲିଛି। ତ ମ୍ୟାଚ୍ଟି ଆମେ ହାରିଯାଇ ଚାଲିଲୁ ଏବେ ଦହିବରା ଖାଇବା ପାଇଁକା।
ଭାଇ, ଆମେ ଆସିଗଲୁ ଦହିବରା ଖାଇବା ପାଇଁ। ସ୍ପେଶାଲ ଦହିବରା, ମାଟି ହାଣ୍ଡି ଦହିବରା ସୁନ୍ଦରପଦାରେ। ଘନ ଭାଇଙ୍କ ଦୋକାନକୁ ଥରେ ଆସିକି ଯାଆନ୍ତୁ। ବର୍ତ୍ତମାନ ଆମେ ଚାଲିଲୁ ଭିଙ୍ଗାରପୁର ଭୂତ ବଙ୍ଗଳା। ତ ଆମେ ଏବେ ଦି ଜଣ ଚାଲିଲୁ। ତ ଚାଲନ୍ତୁ ଯିବା ଭିଙ୍ଗାରପୁର ଭୂତ ବଙ୍ଗଳାରେ, ସତରେ ଭୂତ ବାହାରିଛନ୍ତି ଦେଖିବା ଟିକେ।
ବର୍ଷା ପାଗକୁ ଗାଁର ରୋଡ଼ ଗୁଡ଼ା କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଦୁଇପଟେ ବିଲ, ମଝିରେ ରାସ୍ତା ଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରାସ୍ତା।
ଏଇ ବ୍ରିଜ ଆରପଟେ ହଉଛି ଭିଙ୍ଗାରପୁର ଗାଁ, ସେଇଠି ଅଛି ଏଇ ଭୂତ ବଙ୍ଗଳାଟି। ତ ଏବେ ଆମେ ଯାଉଛୁ ସେ ଭୂତ ବଙ୍ଗଳା ପାଖକୁ।
ସେଠି ବଙ୍ଗଳାଟା ହଁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭିଙ୍ଗାରପୁରରେ। ଏଇଠି ଦେଖନ୍ତୁ ଏଇ ଭୂତ ବଙ୍ଗଳାଟି। ଏଇ ଘରଟା ହଉଛି ଭୂତ ବଙ୍ଗଳା ଘର। ଦେଖନ୍ତୁ, ଏଇଟା ହଉଛି ଭିଙ୍ଗାରପୁରରେ ଥିବା ଗୋଟେ ଭୂତ ବଙ୍ଗଳା।
ଆମେ ୟୁଟ୍ୟୁବରେ ଦେଖି ଭାବିଥିଲୁ ଏଇଟା ଗୋଟେ ଭୂତ ବଙ୍ଗଳା ବୋଲି, ହେଲେ ସେଠାରେ ଲୋକମାନଙ୍କ ସହ କଥା ହେଇ ଜାଣିଲୁ ଏଇଟା ହେଉଛି ଚୌଧୁରୀ ବଂଶର ପୁରୁଣା ଘର। ତ ବହୁତ ବର୍ଷ ହେବ ସେମାନେ ଏଠି ରହୁନାହାନ୍ତି। ତ ଏଇଟା ପୁରୁଣା ହେଇ କେମିତି ଦେଖାଯାଉଛି। ଆମକୁ ଏଇ ଘର ଭିତରକୁ ଯିବା ପାଇଁ ଅନୁମତି ମିଳିଲା ନାହିଁ। ଆଉ ସେଇଟା ଯେହେତୁ ଆମର ଦ୍ୱିପହର ଟାଇମ୍ରେ ଯାଇଥିଲୁ, ଆଉ ସେ ଘରେ ବି କେହି ନଥିଲେ, ତ ବାଧ୍ୟ ହୋଇ ଆମେ ଘରକୁ ଫେରି ଆସିଲୁ। ତ ନେକ୍ସଟ ଟାଇମ୍ କେତେବେଳେ ଯିବୁ, ସକାଳେ କି ରାତି ବେଳେ ଆଉ।
ତ ବର୍ତ୍ତମାନ ତ ଆମକୁ ପରମିସନ ମିଳିଲାନି ସେଇ ଭୂତ ବଙ୍ଗଳାରେ ପଶିବା ପାଇଁକା। ସେଟା ଚୌଧୁରୀ ମାନଙ୍କ ବଙ୍ଗଳା ଥିଲା, ତ ସେଠି ଆଲାଉ ହେଲାନି ଆମକୁ ପଶିବା ପାଇଁ। ତ ଆମେ ଯାଉଛୁ, ନେକ୍ସଟ କେବେ ଦେଖିକି ଆସିବୁ ଆଉ।
ଫାଷ୍ଟ କଥା ହେଲା, ସେଠି ଯିବା ପାଇଁ ଫାଷ୍ଟ ପରମିସନ ଦରକାର ତାଙ୍କ ଘର ଲୋକଙ୍କର। ଘର ଲୋକଙ୍କ ପରମିସନ ମାଗିବାକୁ ଗଲା ସବୁ ତାଙ୍କ ଘର ଲୋକ ତ ଶୋଇଛନ୍ତି, କେମିତି ଆଉ ଭିଡ଼ିଓ କରିବୁ? ଡାକିଲୁ ବି ଶୁଣିଲେନି।
ଆଉ
ନେକ୍ସଟ ଟାଇମ୍ ଯିବୁ ଆଉ ପ୍ଲାନିଂ କରିକି ଆଉ।
ଆମକୁ ପରମିସନ ମିଳିଲାନି ସେ ଘରକୁ ଯିବା ପାଇଁ, ତ ଆମେ ଏବେ ଫେରିକି ଯାଉଛୁ। ନେକ୍ସଟ ଟାଇମ୍ ତାଙ୍କଠୁ ପରମିସନ ଆଣିକି କେତେବେଳେ ଆସିବୁ, ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇବୁ ସେ ଘରର ଆଉ।
ତ ବର୍ତ୍ତମାନ ସମୟ ହେଲା ସନ୍ଧ୍ୟା 6ଟା। ମୁଁ ଚାଲିଲି ଏବେ ମୋ ସାଙ୍ଗଟା ଘରକୁ, ତା ସହିତ ମିଶିବି। ଗୋଟେ ବ୍ୟାଟ୍ ଆମର କାମ କରିବାକୁ ଯାଇଥିଲା, ବ୍ୟାଟ୍ କାମ ହେଇଯିବଣି। ଆମେ ଯାଉଛୁ ବ୍ୟାଟ୍ ଆଣିବା ପାଇଁ, ଚାଲନ୍ତୁ ଯିବା। ଏଇଠି ଆମର ବ୍ୟାଟ୍ ରିପେୟାରିଂ କରିବା ପାଇଁ ଦିଆହେଇଥିଲା। ତ ବ୍ୟାଟ୍ ଏବେ ରିପେୟାରିଂ ହେଇଯାଇଛି। ତ ଭାଇନା ଆମର ବ୍ୟାଟ୍ ନେଇ ଆସିଲେ। ତ ଯେଉଁମାନେ ବି କ୍ରିକେଟ୍ ଖେଳୁଥିବେ, ଯଦି ବ୍ୟାଟ୍ କିଛି ଖରାପ ହେଲା, ତ ଏଇଠିକି ଆସିଲେ ସେ କାମ କରିଦେବେ। ତ ଏବେ ଆମେ ବ୍ୟାଟ୍ ନେଇ ଚାଲିଲୁ ଘରକୁ। ବ୍ୟାଟ୍ ରଖି ତାପରେ ଆମେ ଟପ୍ ଧରି ଚାଲିଲୁ ଭୋଜି କରିବା ପାଇଁ ଆମ ସାଙ୍ଗ ଘରକୁ। ତ ଆମେ ଦୁଇ ଜଣ ଚାଲିଲୁ ଟପ୍ ଧରିକି।
ଚାଲ, ସଉଦା ପାଇଁ ଚାଲ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ଗାଁ ହାଟରେ। ତ ଦେଖିପାରୁଥିବେ ହାଟ ଏଠି ଚାଲିଛି ସବୁ। ଆଜି ରବିବାର ଆମ ଗାଁ ହାଟ।
ତ ଏଇଠୁ ଆମେ ଚିକେନ୍ ଫିକେନ୍ ଧରିଯିବୁ।
ଭାଇ, ଆଳୁ କିଲୋ କେତେ? ଭାଇ, ଟମାଟୋ ଦବ।
ସଉଦା କିଣା ବି ସରିଲା। ଭଙ୍ଗା ଗୋଡ଼ ଠିକ୍ ହେଲା ପରେ ଆଳୁ ପିଆଜ ବାଛୁଛନ୍ତି, ସରି, ଅଦା ରସୁଣ ବାଛୁଛନ୍ତି। ଭଙ୍ଗା ଗୋଡ଼ ଠିକ୍ ହେଲା ପରେ ଅଦା ରସୁଣ ବସା ଚାଲିଛି ଭାଇଙ୍କର। ଏ ଜଲ୍ଦି ଛଡ଼ା, ଜଲ୍ଦି ଛଡ଼ା। ଆମ ଛୋଟା ଭାଇଙ୍କ ଘରେ ରୋଷେଇ ଷ୍ଟାର୍ଟ ହେଲା।
ବର୍ତ୍ତମାନ ମୋ ଉପସ୍ଥିତିରେ ବଳିଆ ହାଜିର ଅଛନ୍ତି ରୋଷେଇ କାର୍ଯ୍ୟରେ। ବହୁତ ବହୁତ ବ୍ୟସ୍ତ ଅଛନ୍ତି ବଳିଆ ଭାଇ।
ଛୋଟା ଭାଇଙ୍କର ଗୋଡ଼ ଭଲ ହେଇଥିଲା, ଆଜି ରୋଷେଇ ଷ୍ଟାର୍ଟ ହେଇଗଲା ଆମର।
ଇଏ ବି ଛୋଟା ଭାଇ।
ବଳିଆ ନନା।
ଆଳୁ ଛଣା ଚାଲିଛି। ମୁଁ ଫାଷ୍ଟ ଗୋଟେ ଆଳୁ ଖାଇଦେଲି। ବର୍ତ୍ତମାନ ଆମର ମସଲା କଷା ଚାଲିଛି। ତେବେ ଆମର ଆଇସ୍କ୍ରିମ୍ ଆସିଗଲା। ଭାଇ ଆମର ଆଇସ୍କ୍ରିମ୍ ଖୋଲିବାରେ ବ୍ୟସ୍ତ।
ଭାଇ, ଭିଡ଼ିଓଟା ଦେଖିକି ପକେଇବି। ଟମାଟୋ ତରକାରୀ।
ଏବେ ଚିକେନ୍ କଷା ଚାଲିଛି।
ଭିଡ଼ିଓ କରୁଛନ୍ତି, ଦେଖୁଛନ୍ତି, ସମସ୍ତଙ୍କର ଭିଡ଼ିଓ କରୁଛନ୍ତି।
ଏବେ ଚିକେନ୍ କଷା ଚାଲିଛି। ସେପଟେ ଭାତ ବଇଛି। ଛୋଟା ଭାଇ ନଇଲେ। ସାଲାଡ଼ ରେଡ଼ି, ଚିକେନ୍ ରେଡ଼ି, ରୋଷେଇଆ ରେଡ଼ି। ବର୍ତ୍ତମାନ ଆମର ଖାଇବା ପାଇଁ ସବୁ ରେଡ଼ି ହେଇଗଲା। ତ ଏଠି ଚିକେନ୍ ଆମର ରେଡ଼ି, ତାର ଭାତ ବି ରେଡ଼ି, କାକୁଡ଼ି ସାଲାଡ଼ ବି ରେଡ଼ି। ତ ଏବେ ଆମେ ଚାଲିବୁ ଫଟାଫଟ ଖାଇବା ପାଇଁ। ତ ବର୍ତ୍ତମାନ ଆମର ଖାଇବା ପିଇବା ବଢ଼ା ହେଇଗଲା। ତ ସମସ୍ତେ ଖାଇବା ପିଇବାରେ ବ୍ୟସ୍ତ। ଭାଇ ଆମର ଖଟ ଉପରେ, ଗୋଡ଼ ଯେହେତୁ ଭାଙ୍ଗି ଯାଇଛି, ଖଟ ଉପରେ ବସିକି ଚିକେନ୍ ଭିଡ଼ୁଛନ୍ତି। ତ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।